ସିଏ ଚାହିଁଲେ ପରିବର୍ତ୍ତନ କରିପାରିବେ, ଆଉ ନହେଲେ ଲୋକ ଦେଖାଣିଆ ପରିବର୍ତ୍ତନ ସେଇଟା କିଛି ମୂଲ୍ୟ ନାହିଁ ଆଜ୍ଞା।
ସେ ସେଇ 10 ମିନିଟ୍ 15 ମିନିଟ୍ ସେ ଯେତିକି ସମୟ ରହନ୍ତି ସେତିକି ସମୟ ପର୍ଯ୍ୟନ୍ତ ଠିକ୍ ସେ ସଫାସୁତୁରା ରହେ। ତା ପରିବର୍ତ୍ତେ ଆଉ କିଛି ନାହିଁ। ଷ୍ଟାଫ୍ ସଚେତନ ମୋଟେ ନାହିଁ। ଆଉ ଆପଣ ସେ ଲେଖୁଛନ୍ତି ଗୋଟେ ଜିନିଷ, ଆପଣ ନେଇ ଦେଖେଇବେ ଯେ ହେଟ ନଜର ଯାହାକୁ କି ନ କହିବା ଭଲ। ଯେଉଁ
କ'ଣ କ'ଣ ଭାବୁଛନ୍ତି ଇମ୍ପ୍ରୁଭମେଣ୍ଟ ହେବା ଦରକାର?
ଷ୍ଟାଫ୍ ସଚେତନ ହେଲେ ଆଉ ଠିକ୍ ସବୁ ହେଇଯିବ।
ଆଉ କ'ଣ ହବ? ମେଡ଼ିସିନ ଇତ୍ୟାଦି ଚିକିତ୍ସା କେମିତି ଚାଲିଛି ସବୁ?
ନା, ଚିକିତ୍ସା ଏଇଆ ହେଉଛି, ଏଠି ବାଧ୍ୟ ହେଉଛନ୍ତି ଲୋକ ବାହାରେ କରିବା ପାଇଁ। ଏଠି ଯେତେବେଳେ ହେଇପାରୁନାହିଁ, ଏମାନେ ଆମ ସରକାର ଯେଉଁ ଆମ ଇଏ ଚାଲିଛି, ହଁ, ତେଣୁ ଲୋକ ଚାହୁଁଛନ୍ତି ଯେ କି ଆମେ କେମିତି ସୁବିଧା ପାଇବୁ।
ମୋ ସରକାର।
କିନ୍ତୁ ଏଠିକି ଆସିଲେ ଯେଉଁଭଳି ପରିସ୍ଥିତି ହେଉଛି ଏଠି କରି ହେଉନାହିଁ। ବାହାରେ କଲେ ବି ଇଏ ରୋଗୀ ବାଧ୍ୟ ହେଉଛନ୍ତି କୁଆଡ଼ୁ କୁଆଡ଼ୁ ପଳେଇ ଯିବା ପାଇଁ, ଆଉ ରୋଗୀଙ୍କ ପରିସ୍ଥିତି ବି ଭଲ ହେଉନାହିଁ।
ସରକାର କାହା ଉପରେ ବେଶୀ ବେଶୀ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ଭାବୁଛନ୍ତି? ଷ୍ଟାଫ୍ ଛାଡ଼ିଦେଲେ କ'ଣ କ'ଣ ସମସ୍ୟା ଗୁରୁତ୍ୱ ବେଶୀ ଆବଶ୍ୟକତା ଅଛି ବର୍ତ୍ତମାନ?
ଅଫିସର ସଚେତନ ହେଲେ ଆପେ ହେବ ସଚେତନ।
ମୁଁ ବାଲେଶ୍ୱରରୁ ପେସେଣ୍ଟ ନେଇ ରେଫର ହେଇ ଆସିକି ପହଞ୍ଚିଲି 3ଟା ବେଳେ। 3ଟା ବେଳେ କାଜୁଆଲିଟିରେ ଥିଲାବେଳେ ହଠାତ୍ ନା ଦେଖିଲି ଯେ ପାଣ୍ଡିଆନ ସାର୍ ଭିତରକୁ ଗଲେ। ସେଠି ଦେଖିଲି ଷ୍ଟାଫ୍ ମାନେ ବହୁତ ତତ୍ପର ଅଛନ୍ତି। ଆମେ ବି ବହୁତ ଆଶା ନେଇକି ବାଲେଶ୍ୱରରୁ ଆସୁଛୁ ଯେ କଟକ ମେଡ଼ିକାଲ ଗଲେ ଆମକୁ ଭଲ ଫେସିଲିଟି ମିଳିବ, ଭଲ ସୁବିଧା ମିଳିବ, ଭଲ ଭଲ ଡକ୍ଟର ପ୍ରଫେସର ଅଛନ୍ତି। କିନ୍ତୁ ସର୍ଭିସଟା ସେମିତିକା ପେସେଣ୍ଟ ଆଗରୁ ପାଉନଥିଲେ। ବର୍ତ୍ତମାନ ଯେତେବେଳେ ତତ୍ପର ହେଇଛନ୍ତି, ପ୍ରଶାସନିକ ତତ୍ପର ହେଇଛନ୍ତି, ଆମେ ଭାବୁଛୁ ଯେ ଏଥର କଟକର SCB medical staff ମାନେ ବି ବହୁତ ତତ୍ପର ରହିବେ ଆଉ ସାଧାରଣ ଲୋକକୁ ଭଲ ସେବା ମିଳିବ।
କ'ଣ ଆଶା ରଖିଛନ୍ତି? ଏଥର କିଛି ଉନ୍ନତି ହେଇପାରିବ ବୋଲି ଆଶା ରଖିଛନ୍ତି?
କିଛି ଉନ୍ନତି ମାନେ ମୁଁ ଧର ଆସି ପହଞ୍ଚିଲି, 3ଟା ବେଳେ ପହଞ୍ଚିଲି, ଡକ୍ଟରକୁ ସେଠି କାଜୁଆଲିଟି ଦେଖାଇଲା ବେଳକୁ ସିଏ କହିଲେ ଏଇ ଟେଷ୍ଟ କରି ଆଣ। ଆମକୁ ଟେଷ୍ଟ କରତେ ଆସିଲା ବେଳକୁ ଏଠି ଲାଇନ୍ରେ ଆମକୁ ରହିବାକୁ ପଡ଼ୁଛି। ସେ ଟେଷ୍ଟ କରି ରିପୋର୍ଟ ଆମେ ପାଇଲା ବେଳକୁ କେତେଟା ବାଜିବ, ତାପରେ ରିପୋର୍ଟ ନେଇକି ଡକ୍ଟରକୁ ଦେଖେଇବୁ, ସେତେବେଳକୁ ପେସେଣ୍ଟର କ'ଣ ହାଲ ହେଇଥିବ ତା ଠିକ୍ ନାହିଁ। ସେଇଟା ଯଦି ଆମେ ଆସିକି ପହଞ୍ଚିଲା ପରେ ଯଦି ବ୍ଲଡ଼ଟା କଲେକ୍ସନ୍ କରିଦେଇକି ଯେଉଁଟା ଏମର୍ଜେନ୍ସି ଅଛି ସେଇ ଟେଷ୍ଟଟା କରି ହୁଅନ୍ତା, ତାହେଲେ ସଙ୍ଗେ ସଙ୍ଗେ ପେସେଣ୍ଟ ତା ଉପକୃତ ପାଇପାରନ୍ତା।
ଭଲ ଆଶା ରଖିଛନ୍ତି କିଛି ଉନ୍ନତି ହେବ ଗସ୍ତ ପରେ?
ହଁ, ଆମମାନଙ୍କ ସାଧାରଣତଃ ଲୋକ କଥା ଶୁଣି ସାରିଲା ପରେ, ସେମାନଙ୍କ ଆଲୋଚନା କଲା ପରେ ଯଦି ହୁଏତ ଏଇଗୁଡ଼ାକ ଆଖି ଦୃଷ୍ଟିକି ନିଅନ୍ତି, ତାହେଲେ ଏଗୁଡ଼ାକ ପରିବର୍ତ୍ତନ ହେଲେ ସାଧାରଣ ଲୋକ ବହୁତ ଉପକୃତ ହେବେ।
ସେଠି ଯାଇ ଲାଇନ୍ ଦେଇ ଘଣ୍ଟା ଘଣ୍ଟା ଲାଇନ୍ ଦେଇ ଠିଆ ହେଉଛୁ। ସେ ଲାଇନ୍ ଦେଇ ଠିଆ ହେଲେ ମଧ୍ୟ ଲାଇନ୍ରେ ଠିଆ ହେଇକି ମେଡ଼ିସିନ ପାଇଁ ଗଲାବେଳକୁ 5ଟା ମେଡ଼ିସିନ ଲେଖୁଛନ୍ତି, ତାକୁ ଗୋଟାଏ ପାଉଛୁ, ଆଉ 4ଟା ବି ପାଉନାହୁଁ। ସାର୍ ଲେଖୁଛନ୍ତି ଯେଉଁ ମେଡ଼ିସିନ ବାହାରେ ଖରିଦି କରିବେ ନାହିଁ, ବାହାରକୁ ଲେଖୁନାହାନ୍ତିନି। ବାହାରୁ ଯେଉଁ ନିରାମୟ ଲେଖୁଛନ୍ତି, ଆମେ ମେଡ଼ିସିନ ଠିକ୍ରେ ପାଉନୁ।
ଆଚ୍ଛା, ଆଜି ଯୋଉ ଆସିଥିଲେ 5T ସଚିବ ଆସିଥିଲେ, ବି.କେ.
ଠିକ୍ ଭାବରେ ମେଡ଼ିସିନ।
ପାଣ୍ଡିଆନ ଆସିଥିଲେ, କେତେବେଳେ ପହଞ୍ଚିଲେ, କ'ଣ ଦେଖିଲେ, ଦେଖିକି କେତେବେଳେ ପହଞ୍ଚିଲେ?
କେତେବେଳେ ଆମେ ଦେଖୁଛୁ 3ଟା ବେଳେ ଆସି ପହଞ୍ଚିଲେ, ରାତି 3ଟା ବେଳେ ଆସି ପହଞ୍ଚିଲେ।
ଆଚ୍ଛା, ତାପରେ
ଆମେ ବୁଲୁଛନ୍ତି, ଆମେ ଦେଖୁଛୁ ଯେତିକି ସମୟ ଆସୁଛନ୍ତି ସେତିକି ସମୟ ସଂଶୋଧନ ରହୁଛନ୍ତି, ଆଉ ତାପରେ ଗଲା ପରେ ଆଉ ନାହିଁ।
କିନ୍ତୁ ଏଣିକି ଆମର ବିଶ୍ୱାସ ଅଛି, ଆପଣ ବିଶ୍ୱାସ ହେଉଛି କି ଯେ ପରିବର୍ତ୍ତନ ହବ?
ଆମର ବିଶ୍ୱାସ ଅଛି ହେବ ବିନି, କିନ୍ତୁ ହେଇପାରୁନାହିଁ। ତାପରେ ଦେଖ, ଏବେ ଦେଖନ୍ତୁ ସାର୍, ଏ ଯେଉଁ ଲାଇନ୍ ଯେଉଁ ଅଛନ୍ତି, ଏବେ ଲାଇନ୍ ଦେଇ ବସିଛନ୍ତି ଯେଉଁ ପରୀକ୍ଷା କରିବା ପାଇଁ, ସାର୍ କହୁଛନ୍ତି ବାହାରୁ ପରୀକ୍ଷା।
ହେଇପାରିବନି ଆଜ୍ଞା, କେବେକୁ ହେଇପାରିବନି।
ରୋଗୀ ଜଣେ ସିରିୟସ୍ ହେଇକି ଆସିଛି, ପରୀକ୍ଷା ପାଖକୁ ଗଲାବେଳକୁ ଭିଡ଼, ମାନେ ଲାଇନ୍ ଦେଇ ଦିନ ରାତି 24 ଘଣ୍ଟା ସେଠି ଉପାସ ପଡ଼ିକି ରହୁଛନ୍ତି। ରୋଗୀ ବି ମରିଗଲେ, ସିରିୟସ୍ ରୋଗୀ ବି ହେଲେ ବି ସେଠିକି ଆମେ ଠିକ୍ରେ କରିପାରୁନୁ।
ଠିକ ଅଛି, ନାଁଟା ଭାଇ?